ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ କରିଥିଲେ ଏବଂ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ତାଙ୍କ ଶରୀରରେ ଜ୍ୱର ଅନୁଭୂତ ହେଇଥିଲା ଏବଂ ତାକୁ ନେଇକରି ଯେତେବେଳେ ମହାପ୍ରଭୁ ରତ୍ନବେଦୀକୁ ବିଜେ କରୁଥିଲେ, ସେତେବେଳେ ଆଉ ରତ୍ନବେଦୀକୁ ବିଜେ କରିପାରିଲେ ନାହିଁ ଏବଂ ସେ ଅଣସର ପିଣ୍ଡି ଉପରେ ସେ ରହିଲେ ଏବଂ ସେଇ ଜାଗାରେ ହିଁ ବର୍ତ୍ତମାନ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ବର୍ତ୍ତମାନ ଅଣସର ଯେଉଁ 14 ଦିନ ବା 15 ଦିନ ରହୁଛି, ସେଇ 15 ଦିନ ଭିତରେ ସେ ତାଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ ମିଳେ ନାହିଁ ବା ଭକ୍ତମାନେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସେହି ସମୟରେ ଯେଉଁ ପଟିଦିଅଁ ପୂଜନ ଯେଉଁ ବିଧି ରହିଛି, ସେଇ ଅନୁସାରେ ସେ ପଟିଦିଅଁ ଦର୍ଶନ କରନ୍ତି। ତେଣୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଏ ବରିଷ୍ଠ ସେବାୟତ ଶରତ ମହାନ୍ତି। ଆଜ୍ଞା, କ'ଣ କହିବେ ଯେ ଏଇ ସମୟରେ ଅଲାରନାଥ ଯାଇକରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ଦେଖନ୍ତୁ, ଆଲବନ୍ଦାଚାର୍ଯ୍ୟ ନାମକ ଏକ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା ଶ୍ରୀକ୍ଷେତ୍ର ଆସିଥିଲେ, ଯେଉଁ ସମୟରେ କି ମହାପ୍ରଭୁ ଜ୍ୱରାକ୍ରାନ୍ତ ରହିକିରି 15 ଦିନ ଅନବସର ଉପଚାରରେ ରହିଥିଲେ। ତେଣୁ ଭକ୍ତ ଯେତେବେଳେ ଦର୍ଶନ ନ ପାଇକିରି ନିଜ ଶରୀରକୁ ଆତ୍ମାହୁତି ଦେବ ବୋଲି ସମୁଦ୍ର ଦିଗରେ ଅଗ୍ରସର ହେଇଛି, ସେତେବେଳେ ମହାପ୍ରଭୁ ହନୁମାନଜୀକୁ ପ୍ରେରଣ କରିକିରି ତାକୁ ପଥଭ୍ରଷ୍ଟ କରିଥିଲେ। ସେ ଅନେକ ବାଟ ଚାଲିଲା ପରେ ଯେତେବେଳେ ଦେଖିଲା ଯେ ସମୁଦ୍ର ମିଳୁନି, ସେତେବେଳେ ଅଗ୍ନି ସଂଯୋଗ କରି ନିଜ ଶରୀରକୁ ଜାଳିଦେବା ପାଇଁ ଯେତେବେଳେ ପହଞ୍ଚିଲା, ମହାପ୍ରଭୁ ସେତେବେଳେ ଅତି ବିଷଣ୍ଣ ମୁଖ, ପୀତାମ୍ବର ପାଟ ମଳିନ ପଡ଼ିଯାଇଛି, ମୁଖ ମଳିନ ହେଇଛି। ସେ ମ୍ଳାନ ମୁଖରେ ଯାଇକିରି ତା ଆଗରେ ଆବିର୍ଭାବ ବା ପ୍ରକଟ ହେଇଥିଲେ ଏବଂ ସେତେବେଳେ ଭକ୍ତ ଅତି ବିଚଳିତ ହେଇଥିଲା ମହାପ୍ରଭୁଙ୍କ ଏ ସ୍ୱରୂପକୁ ଦେଖିକିରି। ଜ୍ୱରାକ୍ରାନ୍ତ ସ୍ୱରୂପ ଆମମାନଙ୍କର ଯେମିତି ଥାଏ, ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେଇଭଳି ଭାବରେ ପ୍ରକଟ ହେବାକୁ ବାଧ୍ୟ ହୋଇଥିଲେ। ତେଣୁ ସେଠାରେ ଯେଉଁ ପ୍ରକଟ ହେଇଥିଲେ, ଆଜି ସେଇ ସ୍ମୃତିକୁ ବହନ କରୁଛନ୍ତି ସେଇ ଆଲବନ୍ଦାଚାର୍ଯ୍ୟଙ୍କ ସ୍ମୃତିରେ, ଯିଏକି କୃଷ୍ଣ ବା ଅଲାରନାଥ। ତେଣୁ ଅଲାରନାଥଙ୍କୁ ଦର୍ଶନ କରିବା ଦ୍ୱାରା ଏ ସମୟରେ ଜଗନ୍ନାଥଙ୍କ ଦର୍ଶନର ଫଳପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଅନେକ ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏ ସମୟରେ, ସେମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନ ପାଇବାରୁ ସେଥିରୁ ବଞ୍ଚିତ ହୋଇ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କୁ ଦର୍ଶନ କରିବା ଦ୍ୱାରା ଏ ପୁଣ୍ୟ ଫଳକୁ, ଜଗନ୍ନାଥଙ୍କର ଦର୍ଶନ ଜନିତ ପୁଣ୍ୟ ଫଳକୁ ସେମାନେ ଲାଭ କରନ୍ତି। ଏହା ଅନେକ ଶାସ୍ତ୍ର ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି।
କିନ୍ତୁ ଆଉ ଗୋଟେ ଜିନିଷ ରହିଛି, ଯେଉଁ ପଟିଦିଅଁ ପୂଜନ ଚାଲିଛି, ତ କିଭଳି ଭାବରେ ସେଠି ନୀତିକ୍ରାନ୍ତି ଚାଲିଥାଏ ଏବଂ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ?
ପଟିଦିଅଁ ଶୀତଳ ଷଷ୍ଠୀ ଠାରୁ ଆମର ଉତ୍କଳୀୟ କାରିଗର ଚିତ୍ରକରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଛନ୍ତି ପାରମ୍ପରିକ ପଦ୍ଧତିରେ, ଯେଉଁଟା କୁହାଯାଏ କଇଥ ଅଠା, ହରିତାଳ, ହିଙ୍ଗୁଳ ଇତ୍ୟାଦି ବିଭିନ୍ନ ପ୍ରକାର ରଙ୍ଗ। ସେଥିରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମାନଙ୍କର ଚିତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ ନାରାୟଣ, ବଳଭଦ୍ରଙ୍କର ଅନନ୍ତ ବାସୁଦେବ ଏବଂ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ହେଉଛନ୍ତି ଭୁବନେଶ୍ୱରୀ। ତେଣୁ ଏଇଭଳି ତିନୋଟି ପଟିଦିଅଁଙ୍କୁ ନିର୍ମାଣ କରାଯାଇଥାଏ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ପହଣ୍ଡି ସମାପନ ପରେ ଘଣ୍ଟ, ଛତା, ପେଁକାଳି, ପଟୁଆରରେ ସେମାନେ ଆସି ବିଜେ ହୋଇଥାନ୍ତି ଏବଂ ଖଟ ଉପରେ ତାଙ୍କ ସହିତ ଆଉ ସପ୍ତ ବିଗ୍ରହ, ରାମକୃଷ୍ଣ, ମଦନ ମୋହନ, ନୃସିଂହ, ଭୂଦେବୀ, ଶ୍ରୀଦେବୀ, ଏ ସମସ୍ତ ପ୍ରତିମା ମାନେ ଏମାନେ ମଧ୍ୟ ବିରାଜମାନ କରିଥାନ୍ତି। ତେଣୁ ଏଙ୍କୁ ଦଶ ଅବତାର ଦିଅଁ ବୋଲି ମଧ୍ୟ କୁହାଯାଏ। ତେଣୁ ତାଙ୍କ ନିକଟରେ ବଡ଼ ଦେଉଳର ପ୍ରତ୍ୟେକ ଦିନ ଯେମିତି ନୀତିକାନ୍ତି ଚାଲିଥାଏ, ଅର୍ଥାତ ମଙ୍ଗଳା ଆଳତୀ ସରିଲା ପରେ ତଡ଼ପ ଲାଗି ହୋଇକିରି ଯେମିତି ଅବକାଶ ନୀତି ଏବଂ ତାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇ ସମସ୍ତ ନୀତି ଯେମିତି ବଡ଼ ଦେଉଳରେ ହେଇଥାଏ, ଏଇ ପଟିଦିଅଙ୍କ ସମ୍ମୁଖ ଭାଗରେ ମଧ୍ୟ ଏଇଭଳି ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ ଏବଂ ଅଭଡ଼ା ଭୋଗ ମଧ୍ୟ ବାହାରିଥାଏ। ଅନେକ ଭକ୍ତଙ୍କର ବିଶ୍ୱାସ ଯେ ମହାପ୍ରଭୁ ଜ୍ୱର ହୋଇଥିବା ସମୟରେ ପ୍ରାୟତଃ ମହାପ୍ରସାଦ ସାଧାରଣତଃ ମଧ୍ୟ ଅଭଡ଼ା ଭୋଗ ଲାଗେନି, କିନ୍ତୁ ଅଭଡ଼ା ମଧ୍ୟ ଭକ୍ତମାନଙ୍କୁ ପ୍ରାପ୍ତି ହୋଇଥାଏ। ସମସ୍ତ ପ୍ରକାର ନୀତିକାନ୍ତି ଠିକ୍ ସୁରୁଖୁରୁରେ ସେ ସବୁବେଳେ ଦିନ ଭଳି ଚାଲିଥାଏ। କେବଳ ଗୋଟିଏ ମାତ୍ର ଅସୁବିଧା ରହିଥାଏ, ଏହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନ ଲାଭରୁ ଭକ୍ତ ବଞ୍ଚିତ ହୋଇଥାଏ ଏବଂ ରଙ୍ଗ ଫୁଲ, ତୁଳସୀ ଏଗୁଡ଼ିକ ମହାପ୍ରଭୁ ଲଗେଇ ନଥାନ୍ତି। କେବଳ ଧବଳ ବର୍ଣ୍ଣର ବା ସଫେଦ ବର୍ଣ୍ଣର ସୁଗନ୍ଧିତ ପୁଷ୍ପ ଲାଗି କରାଯାଇଥାଏ ଏବଂ ସର, କ୍ଷୀର ଜାତୀୟ ଜିନିଷ, ଛେନା, ଚକଟା, ଦୁଧ, ପଣା ଏଗୁଡ଼ିକ ନୈବେଦ୍ୟ ଅର୍ପଣ କରାଯାଇଥାଏ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଶରତ ମହାନ୍ତିଙ୍କ ସହିତ। ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ମହାପ୍ରଭୁ ଅଣସର ପିଣ୍ଡିରେ ଅବସ୍ଥାନ କରୁଛନ୍ତି ଏବଂ ସେଇଠାରେ ହିଁ ତାଙ୍କର ଚିକିତ୍ସା ଚାଲିଛି ଏବଂ ଅଣସର 15 ଦିନ ପରେ ମହାପ୍ରଭୁ ସୁସ୍ଥ ହେବା ପରେ ସେ ରଥରେ ରଥାରୂଢ଼ ହେବେ ଏବଂ ତାପରେ ଗୁଣ୍ଡିଚା ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।